ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତରେ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ ଆଣିଛନ୍ତି ଖୋଦ୍ ସରପଞ୍ଚ। ସରପଞ୍ଚଙ୍କ ଅଜ୍ଞାତରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ଏଫ୍ସି ଫଣ୍ଡରୁ 4 ଲକ୍ଷ ଟଙ୍କା ଉଠାଇ ଆତ୍ମସାତ କରିଥିବା ଥାନାରେ ଅଭିଯୋଗ ହୋଇଛି। କୁମୁସି ସରପଞ୍ଚ ବଳରାମ ନାୟକ ପ୍ରଥମେ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ, ପରେ ପରଜଙ୍ଗ ଥାନାରେ ଏଫଆଇଆର୍ ଦେଇଛନ୍ତି। କୌଣସି କାର୍ଯ୍ୟ ନ କରି ଗତ 16 ତାରିଖ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତାପ ସାମଲ ପଞ୍ଚମ ଏସ୍ଏଫ୍ସି ଫଣ୍ଡରୁ 4 ଲକ୍ଷ ଟଙ୍କା ଉଠାଇଥିଲେ ଏବଂ ଟଙ୍କା ଉଠାଣ ହୋଇଥିବା ସରପଞ୍ଚ ଜାଣିବା ପରେ ତୁରନ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। କିଛି ଅସୁବିଧା ନାହିଁ, ମୁଁ ସେ କଥା ବୁଝିବି ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ପ୍ରତାପ ସାମଲ ଫୋନ୍ ମାଧ୍ୟମରେ ସରପଞ୍ଚଙ୍କୁ କହିଛନ୍ତି।
ମୁଁ ବି ଶୁଣିବାକୁ ପାଇଛି 4 ଲକ୍ଷ ଟଙ୍କା ହଡ଼ପ କରାହେଇଛି, କିନ୍ତୁ ଯେଉଁ ପଇସା ହଡ଼ପ ହୋଇଛି ସେ ପଇସାର ତାହେଲେ ଯେଉଁ ଆମର CFC ପ୍ରୋଜେକ୍ଟର କାମ ନ ହୋଇ ତାକୁ ତାମାନେ ପିଓ କୌଣସି ମତେ ବ୍ଲକରେ ରହୁଥିବା ଡଙ୍ଗଲକୁ ନେଇ ସେ ପେମେଣ୍ଟ କରି ନେଇଯାଇଛନ୍ତି। ଆମର NRS payment ପାଇଁ କେବଳ ଡଙ୍ଗଲଟି ଦିଆଯାଉଛି ବ୍ଲକରେ। 6ଟା ବେଳେ ଯେମିତି ଶୁଣିଛି, ସାଙ୍ଗେ ସାଙ୍ଗେ ତାହେଲେ ମୁଁ BDO ସାର୍ଙ୍କୁ ଆଉ ଆମର ଥାନା ଅଧିକାରୀଙ୍କୁ ମଧ୍ୟ ତାମାନେ ଲିଖିତ ଆକାରରେ ତାମାନେ ତାର ଅଭିଯୋଗ ଜଣାଇଛି।
ହ୍ୟାଲୋ।
ହଁ।
ଏଟା ଗୋଟେ ପେମେଣ୍ଟ ହେଇଛି ତ।
କେମିତି ପେମେଣ୍ଟ ହେଲା?
କେମିତି ପେମେଣ୍ଟ ହେଲା? ମୁଇଁ ଯୋଉ ଇଏ କରୁଥିଲି ପେମେଣ୍ଟ କୋଉଟା କହିଲେ? ଯାହାକୁ ଦେଇଥିଲି ମୁଁ ତ ଏଟା ଜାଣିନି। ମୁଁ ତ ଯାହାକୁ ଦେଇଥିଲି ବୋଧେ କଣ କେମିତି କରିକି। ହଉ ହଉ ହଉ, ଠିକ ଅଛି, ମୁଁ ଦେଖୁଛି। ତମେ କିଛି ବ୍ୟସ୍ତ ହବା ଦରକାର ନାହିଁ। ରିଭର୍ସ କରିଦବା, ରିଭର୍ସ କରିଦବା, ହେଲା। କିଛି ବ୍ୟସ୍ତ ହବା ଦରକାର ନାହିଁ, ରିଭର୍ସ ହେଇଯିବ, ହେଲା।
ନା ନାଇଁ, ସେଇଟା ଠିକ କଥା, ରିଭର୍ସ କରିଦେବେ, ମୁଁ ସେଇଟା ମାନୁଛି।
ହଁ,
କିନ୍ତୁ ମୋ କହିବା କଥା, ମୋ ଅଜାଣତରେ ତାହେଲେ ଫାଇଲ ପତ୍ର ନେଇ କେମିତି ତାହେଲେ ବିଲ୍ଟାକ ଚଢ଼ିଲା?
ହଁ, ଯେ ମୁଁ ରାତି 8ଟା ସୁଦ୍ଧା ଫେରୁଛି ହେଠୁ, ହେଲା। ଫେରିଲେ ମୁଁ ରିଭର୍ସ କରିଦେବି ସଙ୍ଗେ ସଙ୍ଗେ, ହେଲା। କିଛି ଅସୁବିଧା ନାହିଁ।
ନା ନାଇଁ, ମୁଁ ତ ଜାଣିନି, ମୁଁ ସିଗ୍ନେଚର କରି ହଁ।
ହ୍ୟାଲୋ।